ଯାଜପୁରରେ ଝାଡ଼ାବାନ୍ତିରେ ଆହୁରି 2 ଜଣଙ୍କର ମୃତ୍ୟୁ। ଯାଜପୁରରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। 6ଟି ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି। ରାୟଗଡ଼ା ସର୍ଗିଗୁଡ଼ା ନିକଟରେ ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଗଛରେ ପିଟି ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ସେପଟେ ମୁକୁନ୍ଦପୁର ଘାଟିରୁ ତଳକୁ ଖସିଲା ଟ୍ରକ୍, ଡ୍ରାଇଭର ଗୁରୁତର। ପରିବାରର 5 ସଦସ୍ୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। 3 ଶିଶୁଙ୍କର ମୃତ୍ୟୁ, ବାପା ମା ଗୁରୁତର, ମେଡିକାଲରେ ଭର୍ତ୍ତି। ଛତିଶଗଡ଼ କାଙ୍କେର ଅଞ୍ଚଳରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଅପରେସନ ସିନ୍ଦୁର ପରେ ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ସାଇପ୍ରସ୍, କାନାଡା, କ୍ରୋଏସିଆ ଗସ୍ତରେ ପ୍ରଧାନମନ୍ତ୍ରୀ। କାଲିଠାରୁ ଆରମ୍ଭ ହେଉଥିବା G7 ବୈଠକରେ ଦେବେ ଯୋଗ।